ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଥମ ସାକ୍ଷାତ, କ୍ଷମତା ହସ୍ତାନ୍ତର ନେଇ ଆଲୋଚନା। ତେବେ ଓଭାଲ ଅଫିସରେ ସାକ୍ଷାତ ଆଲୋଚନା, ସହଜ ସରଳ କ୍ଷମତା ହସ୍ତାନ୍ତର ନେଇ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନରେ ଜାରି ରହିଥିଲା ଅନେକ ଆକ୍ଷେପ ପ୍ରତ୍ୟାକ୍ଷେପ। ଯେତେବେଳେ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଭାବି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭେଟିବା ଏକ ପରମ୍ପରା। କିନ୍ତୁ ଆପଣ ଜାଣନ୍ତି, ଏହାକୁ ପୂର୍ବଥର କିନ୍ତୁ ମାନିନଥିଲେ ଡୋନାଲ୍ଡ ଟ୍ରମ୍ପ। 2024 ନିର୍ବାଚନରେ ଜାଲିଆତି ନେଇ ଅଭିଯୋଗ କରିଥିଲେ ଟ୍ରମ୍ପ। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ ଏବଂ ବାଇଡେନଙ୍କ ଭିତରେ ଯେତେବେଳେ ସାକ୍ଷାତ ଆଲୋଚନା ହୋଇଛି ଏବଂ ଭେଟିଛନ୍ତି, ବାଇଡେନ ଭେଟିଛନ୍ତି। ଏବଂ ବଡ଼ କଥା ହେଉଛି କି ହେଉଛି ପ୍ରଥମ ସାକ୍ଷାତ, କ୍ଷମତା ହସ୍ତାନ୍ତର ନେଇ ଆଲୋଚନା ହେଉଛି। ଏ ଗୋଟେ ପରମ୍ପରା, ଆପଣ ଜାଣନ୍ତି, ଯେତେବେଳେ ଇଏ ଗୋଟେ ପରମ୍ପରା ରହିଛି ଏବଂ ଓଭାଲ ଅଫିସରେ ଉଭୟ ସାକ୍ଷାତ ଆଲୋଚନା ହୋଇଛି, ତ କ୍ଷମତାକୁ କିଭଳି ଭାବରେ ସହଜ ଏବଂ ସରଳୀକରଣ କରାଯିବ, ହସ୍ତାନ୍ତର ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ସାକ୍ଷାତ ମଧ୍ୟ ଯେତେବେଳେ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କ୍ଷମତା ହସ୍ତାନ୍ତର କିଭଳି ଭାବରେ ସହଜ ହେବ, ସରଳ ହେବ, ହସ୍ତାନ୍ତର ନେଇ ଗୁରୁତ୍ୱ ଆଲୋଚନା ହୋଇଛି। ନିର୍ବାଚନରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଅନେକ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା, ଅନେକ ଆକ୍ଷେପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ତେବେ ଭାବି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭେଟିବା ଇଏ ଗୋଟେ ପରମ୍ପରା, ତ ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏହାକୁ ଆପଣଙ୍କର ମନେ ଥିବ, ପୂର୍ବ ଥର କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମାନିନଥିଲେ। ତ ପୁଣି ହ୍ୱାଇଟ୍ ହାଉସରେ ଟ୍ରମ୍ପ ଦାୟିତ୍ୱ ହସ୍ତାନ୍ତର ନେଇ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି। ବିଦାୟୀ ରାଷ୍ଟ୍ରପତି ବାଇଡେନଙ୍କୁ ଭେଟି ଆଲୋଚନା କରିଛନ୍ତି। ବଡ଼ କଥା କି 2025 ଜାନୁଆରୀରେ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ନେଇ କଥାବାର୍ତ୍ତା ମଧ୍ୟ ହ୍ୱାଇଟ୍ ହାଉସରେ ଆପଣ ଦେଖିପାରୁଛନ୍ତି ଟ୍ରମ୍ପ ବାଇଡେନଙ୍କ ସାକ୍ଷାତ। ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ହ୍ୱାଇଟ୍ ହାଉସରେ ସାକ୍ଷାତ। ଆମ ସହିତ ଅଧିକ ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ କେଶରୀ ପରିଚୟ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଯେତେବେଳେ ହ୍ୱାଇଟ୍ ହାଉସରେ ଟ୍ରମ୍ପ ବାଇଡେନଙ୍କ ସାକ୍ଷାତ, ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟ ଜଣେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ହ୍ୱାଇଟ୍ ହାଉସରେ ସାକ୍ଷାତ, ତା ପୁଣି 4 ବର୍ଷ ପରେ ଆମେ ଦେଖୁଛୁ ହ୍ୱାଇଟ୍ ହାଉସରେ ଟ୍ରମ୍ପ ଅଛନ୍ତି। ଇଏ ଗୋଟେ ଯୋଉ ପରମ୍ପରା ଅନୁସାରେ ଏ ସବୁ କି?
ଦେଖନ୍ତୁ, ଟ୍ରମ୍ପ ଆଉ ବିଡେନ ହ୍ୱାଇଟ୍ ହାଉସର ଯୋଉ ଓଭାଲ ଅଫିସରେ ସାକ୍ଷାତ ଆଲୋଚନା କରିଛନ୍ତି, ଗୋଟେ କଷ୍ଟମାରୀ ସାକ୍ଷାତ ଆଲୋଚନା ବା ପ୍ରତି ଥର ହେଉଥିବା ଗୋଟେ ଚିରାଚରିତ ଭାବେ ହେଇ ଆସୁଥିବା ସାକ୍ଷାତ ଆଲୋଚନା। ଏଇଥିରେ ଉଭୟଙ୍କ ଭିତରେ ଯୋଉ କୋଅର୍ଡିନେସନ ରହିଛି, ଉଭୟଙ୍କ ଭିତରେ ଯୋଉ ସମ୍ପର୍କ ରହିଛି ବା ଉଭୟଙ୍କ ଭିତରେ ଯୋଉ ସୌଜନ୍ୟ ରହିଛି କୁହାଯାଇପାରିବ, ତାକୁ ଦେଖିବାକୁ ମିଳୁଛି। ସାଧାରଣତଃ ଜଣେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲା ପରେ ଯୋଉ ରାଷ୍ଟ୍ରପତି କ୍ଷମତାରେ ଥାଆନ୍ତି, ସେ ହ୍ୱାଇଟ୍ ହାଉସକୁ ତାଙ୍କୁ ନିର୍ବାଚିତ ନିମନ୍ତ୍ରଣ କରିଥାନ୍ତି ନିର୍ବାଚିତ ରାଷ୍ଟ୍ରପତିଙ୍କୁ, ଆଉ ସେଠାରେ ସ୍ୱାଗତ ଜଣାଇବା ସହିତ ତାଙ୍କୁ ଆଗାମୀ କାର୍ଯ୍ୟକାଳ ଲାଗି ଶୁଭେଚ୍ଛା ଜଣାଇଥାନ୍ତି, welcome କରିଥାନ୍ତି। ଏଥର ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି ଏବଂ ବିଡେନ, ଯିଏକି ବିଦାୟୀ ରାଷ୍ଟ୍ରପତି, ସେ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ କହିଥିଲେ welcome back. ଅର୍ଥାତ୍ welcome back means ପୂର୍ବରୁ ସେ ରାଷ୍ଟ୍ରପତି ଥିଲେ ଟ୍ରମ୍ପ, ବିଡେନ ତାଙ୍କଠାରୁ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ବିଡେନଙ୍କ ଠାରୁ ପୁଣି ଟ୍ରମ୍ପ ଦାୟିତ୍ୱ ନେବେ। କିନ୍ତୁ ମଜାର କଥା ହଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଦାୟିତ୍ୱରେ ଥିଲେ, ସେତେବେଳେ ସେ ବିଡେନକୁ ଏମିତି welcome ceremony ପାଇଁ ଡାକି ନଥିଲେ, ଏଇ ଯୋଉ କଷ୍ଟମାରୀ ସାକ୍ଷାତ ଆଲୋଚନା ପାଇଁ ଡାକି ନଥିଲେ। ତାର କାରଣ ହଉଛି ସେ ଅଭିଯୋଗ କରିଥିଲେ ଯେ ସେତେବେଳର, ଅର୍ଥାତ 2020ରେ ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ବହୁତ ଜାଲିଆତି ହେଇଥିଲା ବୋଲି ଅଭିଯୋଗ କରିଥିଲେ ଏବଂ ଯୋଉଥିପାଇଁ ସେ ନ୍ୟାୟାଳୟ ଇତ୍ୟାଦିର ଆଶ୍ରୟ ମଧ୍ୟ ନେଇଥିଲେ। କିନ୍ତୁ ନିଜେ ବିଡେନକୁ ସେ ସ୍ୱାଗତ କରିନଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ତାଙ୍କୁ ବିଡେନ ସ୍ୱାଗତ କରୁଛନ୍ତି। ଇଏ ହଉଛି ଡେମୋକ୍ରାସିର ସୁନ୍ଦରତା ବା ଗଣତନ୍ତ୍ରର ଯୋଉ ବିଶେଷତା ରହିଛି, ତା ଭିତରୁ ହଉଛି ଅନ୍ୟତମ। ଏବଂ ଆମେରିକା ହଉଛି ବିଶ୍ୱର ବର୍ତ୍ତମାନ ଆଧୁନିକ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ କରିକି ଇଏ ଯୋଉ ସାକ୍ଷାତ ଆଲୋଚନା ରହିଛି, ସାକ୍ଷାତ ଆଲୋଚନାରେ ଦେଖିବାକୁ ମିଳୁଛି ଯେ ଉଭୟ ରାଷ୍ଟ୍ରପତି ବା ଜଣେ ବିଦାୟୀ, ଜଣେ ନବନିର୍ବାଚିତ ରାଷ୍ଟ୍ରପତି କିଭଳି ଭାବରେ ପରସ୍ପର ସହିତ ଭେଟୁଛନ୍ତି ଏବଂ ଗୋଟେ ସାଧାରଣ ସାକ୍ଷାତ ଆଲୋଚନା କରୁଛନ୍ତି। ଏବଂ ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି ବିଡେନଙ୍କ ଉଦ୍ଦେଶ୍ୟରେ ଯେ ଆମେ ଆଶା କରୁଛୁ ଯୋଉ ଆମ କ୍ଷମତାର
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ 2020 ମସିହା କଥା ମନେ ପଡିଯାଉଛି, 2020ରେ ବାଇଡେନଙ୍କ ଠାରୁ ପରାସ୍ତ ହେବା ପରେ ଟ୍ରମ୍ପ ବାଇଡେନଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ମଧ୍ୟ ଆଣିଥିଲେ, ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିନଥିବା ମଧ୍ୟ ଟ୍ରମ୍ପ କହିଥିଲେ। ଏହା ପରଠାରୁ ଉଭୟଙ୍କ ଭିତରେ କୌଣସି ପ୍ରକାର ସାକ୍ଷାତ ହୋଇନଥିଲା। କିନ୍ତୁ ଇଏ ଦେଖିବା କି ଯେତେବେଳେ ସାକ୍ଷାତ ହୋଇଛି ଏବଂ ଉଭୟ ଆଲୋଚନା ମଧ୍ୟ କରିଛନ୍ତି, ୟାକୁ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି, ଯାହା ହେଉଛି ଗଣତନ୍ତ୍ର।